ରାୟଗଡ଼ା ଜିଲ୍ଲା କାଶୀପୁର ଥାନା ଅନ୍ତର୍ଗତ ସରମବାଇ ଛକରେ ଶୁକ୍ରବାର ଦିନ ଆକ୍ରମଣ ଘଟଣାରେ ଦୁଇ ଜଣ ଗୁରୁତର ଥିବାବେଳେ ଡ୍ରାଇଭରଙ୍କୁ ମଧ୍ୟ ଅମାନୁଷିକ ଭାବେ ଆକ୍ରମଣ କରାଯାଇଥିଲା। ଏହାକୁ ନେଇ ରାଜ୍ୟ ଡ୍ରାଇଭର ମହାସଂଘରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଆଜି ଉକ୍ତ ଘଟଣାକୁ ନେଇ କାଶୀପୁର ଥାନାରେ ଏକ ଲିଖିତ ଅଭିଯୋଗ କରାଯାଇଛି। ଉକ୍ତ ଘଟଣାରେ ଦୁର୍ବୃତ୍ତଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିବା ନବୀ ଗୌଡ଼ କିଛିଦିନ ଧରି ସୁଙ୍ଗେର ଅଞ୍ଚଳରେ କୌଣସି କାରଣରୁ ଅଶାନ୍ତର ପରିବେଶ ଜାରି ରହିଥିବା ବେଳେ ଲଗାତାର ଭାବେ ବିଭିନ୍ନ ଆକ୍ରମଣ ଭଳି ଘଟଣା ସମ୍ପର୍କରେ କାଶୀପୁର ଥାନାରେ ତିନୋଟି ଲିଖିତ ଅଭିଯୋଗ ହୋଇଛି। ପ୍ରକାଶ ଥାଉକି, ଶୁକ୍ରବାର ଦିନ ମୈତ୍ରୀ କମ୍ପାନୀର ଦୁଇ କର୍ମଚାରୀ ଏକ ବୋଲେରୋ ଗାଡ଼ିରେ ସୁଙ୍ଗେର ଅଞ୍ଚଳରୁ ଟିକିରି ଅଭିମୁଖେ ଆସୁଥିଲେ। ସେ ସମୟରେ ପ୍ରାୟ 20ଟି ବାଇକ୍ରେ କିଛି ଦୁର୍ବୃତ୍ତ ଆସି ସରମବାଇ ଛକଠାରେ ଉକ୍ତ ବୋଲେରୋକୁ ଅଟକାଇ ଘଟଣା ସମ୍ପର୍କରେ କିଛି ବୁଝିବା ପୂର୍ବରୁ ଆକ୍ରମଣ ଆରମ୍ଭ କରିଦେଇଥିଲେ। ଏଥିରେ ଉକ୍ତ କର୍ମଚାରୀ ଲହୁଲୁହାଣ ଅବସ୍ଥାରେ କାଶୀପୁର ମେଡିକାଲ ଓ ପରବର୍ତ୍ତୀ ସମୟରେ ବିଶାଖାପାଟଣା ଭର୍ତ୍ତି ହୋଇଥିବା ବେଳେ ନବୀ ଗୌଡ଼କୁ ଖବର ପାଇ ଡ୍ରାଇଭର ସଂଘ ସଦସ୍ୟ ଘଟଣାସ୍ଥଳରୁ ଉଦ୍ଧାର କରିଥିଲେ। ଉକ୍ତ ଘଟଣାକୁ ନେଇ ସାରା ରାଜ୍ୟର ଡ୍ରାଇଭର ସଂଘ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଆଜି କାଶୀପୁର ଡ୍ରାଇଭର ସଂଘ ପକ୍ଷରୁ ଏକ ଜରୁରୀ ବୈଠକ ପରେ ଶତାଧିକ ଡ୍ରାଇଭରଙ୍କ ଉପସ୍ଥିତିରେ କାଶୀପୁର ଥାନାରେ ପହଞ୍ଚି ଉକ୍ତ ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ତଦନ୍ତ ପରେ ଗିରଫ ପାଇଁ ଲିଖିତ ଅଭିଯୋଗ କରିଥିଲେ। ଥାନାରେ ଅଭିଯୋଗ ପ୍ରଦାନ ସମୟରେ ଅନ୍ୟମାନଙ୍କ ମଧ୍ୟରେ ସଂଘ ଉପସଭାପତି ଜଗନ୍ନାଥ ତୁରୁକ, କାମଲେ ନାୟକ, ଅମର ଗୋପାଳ, ପରମେଶ୍ୱର ମାଝୀ, ଧନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ନବକୁମାର ଗୌଡ଼। ମୁଁ କାଶୀପୁର ଥାନା ଆସିବା କାରଣ କି ଯେ ମୋ ଡ୍ରାଇଭର ଭାଇମାନଙ୍କୁ ଧରି କାଶୀପୁର ଆସୁଥିଲି। ଆସିବା ସମୟରେ କିଛି ଦୁର୍ବୃତ୍ତ ମୋତେ ଆମର ସାରମବାଇ ଛକରେ ଗାଡ଼ି ଅଟକାଇକି ମାଡ଼ ମଧ୍ୟ ମାରିଛନ୍ତି। ଆଉ ତା ସଙ୍ଗେ ମୋତେ ମାରିବା ସଙ୍ଗେ ସଙ୍ଗେ ମୋ ଯେତିକି ମୋ ଷ୍ଟାଫ୍ ଥିଲେ, ତାଙ୍କୁ ବି ମାରିଛନ୍ତି।
କିଏ କିଏ ଷ୍ଟାଫ୍ ଥିଲେ ସେଠି?
ପୁଷ୍ଟି ଦୁରିଆ ଏବଂ CH bus ବାବୁ ଥିଲେ। କାଶୀପୁର ଆସୁଥିଲେ। ଆସିବା ସମୟରେ ସାରମବାଇ ଛକରେ ଗାଡ଼ି ଅଟକାଇକି ତାଙ୍କ ଦୁର୍ବୃତ୍ତମାନେ ଆମକୁ ଆକ୍ରମଣ କଲେ।
ଆଚ୍ଛା, ସେ ଭିତରୁ କାହାକୁ ଚିହ୍ନିଛ?
ହଁ, ଚିହ୍ନିଛି।
କି ନା ତାଙ୍କ ନାଁ କ'ଣ?
ମାନସିଂ ମାଝୀ, ସନ୍ତୋଷ ମାଝୀ, ଆଉ ଜଲେ ନାୟକ, ଆଉ କାର୍ତ୍ତିକ ନାୟକ, ଆଉ ଗୋଟେ ନାଁ ଠିକ୍ ସେ ମନେ ପକାଇ ପାରୁନି ତାଙ୍କ ନାଁ। ଦେଖନ୍ତୁ, ମୁଁ ମୋ ଡ୍ୟୁଟି କରିବାକୁ ଯାଇଥିଲି। ଆସିବା ସମୟରେ କ'ଣ ହେଇଛି, କ'ଣ ପାଇଁ ମାରିଲେ, ସେଟା ତ ମୁଁ କହିପାରିବିନି। ତ ମୁଁ ଗୋଟେ ଖଟିକିଆ ମଣିଷ, ଡ୍ରାଇଭର, ତ ମୋତେ ସେମାନେ କାହିଁକି ମାରିବେ? ମୁଁ ତା ପାଇଁ ଲିଖିତ ଆକାରରେ IIC ସାର୍ଙ୍କୁ ଦେଇଛି ଏବଂ ମୋର ଡ୍ରାଇଭର ଭାଇମାନେ ସମସ୍ତେ ଜାଣିଛନ୍ତି, ମୋର ଡ୍ରାଇଭରକୁ ମୋତେ ନ୍ୟାୟ ଦରକାର।
ସେମାନେ କେତେ ଲୋକ ଥିଲେ?
40ରୁ ଉର୍ଦ୍ଧ୍ୱ ଥିଲେ ଲୋକ।
କେଉଁ ଜାଗାରେ ଆପଣଙ୍କୁ ମାରିଲେ, ପିଟିଲେ?
ଶ୍ରାମବାଇ ଛକରେ।
ଆପଣ କେମିତି ସେଠିରୁ ମୁକୁଳି ଆସିଲେ, କହିବେ ଟିକେ?
ମୁଁ ମାଡ଼ ମାରିଲା ମଧ୍ୟ ପ୍ରାଣ ଭୟରେ ମୁଁ ଧାଇଁଛି।
ଆପଣ କେମିତି କିନି ମାରିଲେ ଭାଇ?
ମୋତେ ତଳେ ପକେଇ ଗଡ଼େଇକି ମାରିଲେ।
କେମିତି ମାରିଲେ?
ଲାତ ଭିଦା ମାରିଛନ୍ତି।
କାଶୀପୁର କୈଳାସ ବାଗଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।